ତେବେ ଇଣ୍ଡିଆରେ ଲଞ୍ଚ ହେଇଯାଇଛି ଟାଟାର ପ୍ରଥମ, ଯଦି କହିବା, ପିକଅପ୍ ଗାଡ଼ି, ସିଏ ବି CNG pickup ଟ୍ରକ୍। ଆମର ରହୁଛି ଇଣ୍ଟ୍ରା V20 CNG ଗାଡ଼ି। ଇଣ୍ଡିଆରେ ପ୍ରଥମ ଥର ପାଇଁ ପିକଅପ୍ ଟ୍ରକ୍ ଦେଖିବା ପାଇବେ ଟାଟା ମୋଟର୍ସ କମର୍ସିଆଲ ତରଫରୁ। ଆଉ ଏ ଗାଡ଼ିରେ ଆପଣଙ୍କୁ ଜବରଦସ୍ତ ଫିଚର ସାଙ୍ଗରେ ଆପଣଙ୍କର ତେଲ ବି କମ୍ ପଡ଼ିବ ଆଉ ଖର୍ଚ୍ଚ କମ୍ ହେବ, ଇନକମ୍ ଅଧିକ ଆପଣ କରିପାରିବେ। ତ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଟ୍ରା V20 CNG ଗାଡ଼ି ବିଷୟରେ। ଗାଡ଼ି କେମିତିଆ କ'ଣ ରହିବ, ଆପଣଙ୍କୁ କେତେ ବେନିଫିଟ୍ ଦେବ, ଗାଡ଼ିର ଫିଚର୍ସ କ'ଣ କ'ଣ ରହିଛି, ଆଉ ଆମର CNG ଟାଙ୍କି କେତେ ରହିଛି, ପେଟ୍ରୋଲ ଟାଙ୍କି କେତେ ରହିଛି, ଆଉ କେତେ କମ୍ ଖର୍ଚ୍ଚରେ ଆପଣ ଅଧିକ ଇନକମ୍ କରିପାରିବେ, ସେ ବିଷୟରେ ବି ଆଲୋଚନା କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତି। ଇଣ୍ଡିଆର ପ୍ରଥମ ଥର ପାଇଁ ଲଞ୍ଚ ହେଇଛି ବାଇ ଫୁଏଲ୍ ଇଣ୍ଟ୍ରା V20 ଗାଡ଼ି ଆପଣଙ୍କର, ଯେଉଁଥିରେ ଆପଣ ସିଏନ୍ଜିରେ ବି ଚାଲିବ, ପେଟ୍ରୋଲରେ ବି ଗାଡ଼ି ଚାଲିବ। ଆଉ CNG ଗାଡ଼ି ଆପଣ ଜାଣିଥିବେ, ଯେଉଁଟା କ୍ଲିନ୍ ଫୁଏଲ୍ ଆପଣଙ୍କର ରହୁଛି। ତେବେ ଆମର କହିବା ଇଣ୍ଟ୍ରା V20 ଯେଉଁ ରହୁଛି, CNG ସାଙ୍ଗେ ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ ଇଣ୍ଡିଆରେ। ଆଉ ଯେଉଁଥିରେ କି ଆପଣଙ୍କର 45 ଲିଟର ଟାଙ୍କି ଦେଖିବାକୁ ମିଳିବ। ଆଉ ପେଟ୍ରୋଲ ଫୁଏଲ୍ ଟାଙ୍କି ଯଦି କହିବା, 35 ଲିଟର ଦେଖିବାକୁ ମିଳିବ ଆପଣଙ୍କୁ। 700 କିଲୋମିଟର କି 700 କିଲୋମିଟର ଉପରକୁ ବି ଆପଣ ଆଚିଭ୍ କରିପାରିବେ ରେଞ୍ଜ, ଯଦି ଥରେ ଆପଣ ଟାଙ୍କି ଫୁଲ୍ କରୁଛନ୍ତି। ଆଉ ଆପଣଙ୍କର ଗୋଟିଏ ଟେନସନ୍ ରହିବ ନାହିଁ, କାରଣ ଆପଣ ଦୂର ଦୂର ବାଟ ନେଇକି ବି ଯାଇପାରିବେ। ଆଉ ଏଇ ଗାଡ଼ିଟା ଆପଣଙ୍କର 1000 କେଜି ପେଲୋଡ଼ ସାଙ୍ଗରେ ଗାଡ଼ିଟି ଆସିବ। ଆଉ ଆପଣଙ୍କର ଟର୍ଣ୍ଣିଂ ରେଡ଼ିୟସ୍ ବି ବହୁତ କମ୍ ରହିଛି। ଡେକ୍ ଅବଶ୍ୟ 8.8 ଫୁଟ୍ର ଆପଣ ଡେକ୍ ଦେଖିବାକୁ ମିଳିବ। ତା ସହିତ ବି ଆପଣଙ୍କୁ ଯେଉଁ ଟର୍ଣ୍ଣିଂ ରେଡ଼ିୟସ୍ଟା ବି କମ୍ ଦେଖିବା ପାଇଁକା ମିଳିବ। ଆଉ ଗାଡ଼ିର ପାୱାର ସବୁ ଜିନିଷ ବର୍ତ୍ତମାନ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଆମର ରହୁଛି BS6ର ଆପଣଙ୍କର ରହିଯାଇଛି DI engine ସାଙ୍ଗରେ, ଯେଉଁଥିରେ ଆପଣଙ୍କୁ ଯଦି କହିବା ପାୱାର ମିଳିବ ଆପଣ ପେଟ୍ରୋଲରେ ଯେତେବେଳେ ଆପଣ ଚଳାଇବେ, ପାୱାର ମିଳିବ ଆପଣଙ୍କୁ 58.8 HPର ପାୱାର ମିଳିବ 4000 RPMରେ। ଆଉ ଯଦି ଆପଣ CNG ମୋଡ଼ରେ ଚଲାଉଛନ୍ତି, ଆପଣଙ୍କୁ 53.4 HPର ପାୱାର ମିଳିଯିବ। ଆଉ ଏଥିରେ ଆପଣଙ୍କୁ ଗିଅର ସିଫ୍ଟ ଆଡ଼ଭାଇଜର ବି ଦେଖିବାକୁ ମିଳିବ, ଯେଉଁଟା ଆମର GSA କୁହନ୍ତି। ଆଉ ଆପଣ ଟର୍କ କଥା କହିବା, ପେଟ୍ରୋଲରେ ଆପଣଙ୍କୁ 106, 106 NMର ଟର୍କ ମିଳୁଛି 1800 RPMରେ, 1800ରୁ 2200 RPM ଭିତରେ ଆପଣଙ୍କୁ ମିଳିଯିବ। CNGରେ 95 NMର ଟର୍କ ମିଳୁଛି 1800ରୁ 2200 RPM ଭିତରେ। ଆଉ ଯେମିତି ଟାଙ୍କି ଆପଣଙ୍କୁ କହିଦେଇଥିଲି, 35 ଲିଟର ପେଟ୍ରୋଲ ଟାଙ୍କି ମିଳିବ ଆଉ 45 ଲିଟର CNG cylinder ଆପଣଙ୍କୁ ମିଳିଯିବ। ଟୋଟାଲ୍ ଯଦି କହିବେ, 80 ଲିଟର ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କର କ୍ଲଚ୍ କଥା କହିବେ, single plate dry friction type 200 mm ଆପଣଙ୍କୁ କ୍ଲଚ୍ ମିଳିଯିବ। Gear box GBS 65 synchromesh 5F ଆପଣ ଜାଣିଥିବେ ଅଲରେଡ଼ି। ହଁ, ଗାଡ଼ିଟି ଆମର ରହୁଛି ଟାଟାର 1.2 litre NG NS CNG 3 cylinder engine ଆପଣଙ୍କର ରହିବ। ଆଉ ସସ୍ପେନ୍ସନ୍ ରହିବ ଆପଣଙ୍କର ସେମି ଏଲିପ୍ଟିକାଲ ଲିଫ୍ ସ୍ପ୍ରିଙ୍ଗ, ଯେଉଁଥିରେ ଆପଣଙ୍କୁ ଚାରିଟା ପତି ମିଳିଯିବ। ଆଉ ରିଅରରେ ଯଦି କହିବା, ସେମି ଏଲିପ୍ଟିକାଲ ଲିଫ୍ ସ୍ପ୍ରିଙ୍ଗ ବି ମିଳିଯିବ, କିନ୍ତୁ ଏଥିରେ ଛଅଟା ପତି ମିଳିଯିବ ପଛରେ। ଫ୍ରଣ୍ଟରେ ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିଯିବ, ରିଅରରେ ଡ୍ରମ୍ ବ୍ରେକ୍ ରହିଛି। ଟାୟାର କଥା କହିବା, 165/14ର ରେଡ଼ିଆଲ ଟାୟାର ମିଳିଯିବ। 14 ଇଞ୍ଚର ଆପଣଙ୍କର ରିମ୍ ସାଇଜ୍ ରହୁଛି। ଆଉ ଟର୍ଣ୍ଣିଂ ସର୍କଲ୍ 8.8 ଫୁଟ ଡାଲା ହେଇକି ବି ଆପଣଙ୍କୁ 5250 mmର ଟର୍ଣ୍ଣିଂ ରେଡ଼ିୟସ୍ ବି ଦେଖିବାକୁ ମିଳିବ। ହ୍ୱିଲ୍ ବେସ୍ ଆପଣଙ୍କୁ 2450 mm ପାଖାପାଖି ହେଇଯିବ, ରହିଯିବ। ଆଉ ୱେଟ୍ ଆପଣଙ୍କର ଯେମିତି କହିଲି, 1000 କେଜି ନେଇକି ଯାଇପାରିବ। ଗାଡ଼ିର ୱେଟ୍ ହେଉଛି 1265 କେଜି। ଆଉ ଟୋଟାଲ୍ ଆପଣ GVW ଯଦି କହିବା, 2265 କେଜି ରହିବ ଗାଡ଼ିର। ଯେତେବେଳେ ଲୋଡ଼୍ ନେଇକି ଯାଉଛନ୍ତି, ଯଦି 1 ଟନ୍ ଆପଣ ଲୋଡ଼୍ ନେଇକି ଯାଉଛନ୍ତି, 2265 ପାଖାପାଖି ରହିବ। ଗ୍ରେଡେବିଲିଟି କଥା କହିବା, ଆପଣଙ୍କୁ CNGରେ 28% ମିଳିଯିବ ଆଉ ପେଟ୍ରୋଲରେ ପାଖାପାଖି ଆପଣଙ୍କର 30% ଗ୍ରେଡେବିଲିଟି ଦେଖିବାକୁ ମିଳିବ, ଉଠାଣି କଥା ଯଦି କହିବା। ଆଉ ଏଥିରେ ଆପଣଙ୍କୁ ୱାରେଣ୍ଟି ପାଖାପାଖି 2 ବର୍ଷର ମିଳିଯିବ, 72,000 କିଲୋମିଟର, ଯେଉଁଟା ଆପଣଙ୍କର ଆଗ ଆସିବ, ଆଇଦର ବର୍ଷ ନହେଲେ କିଲୋମିଟର। ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଆମର ଟାଟା ଇଣ୍ଟ୍ରା V20 ରହୁଛି, ଆପଣ କ'ଣ ନା ପେଟ୍ରୋଲ ଯେଉଁ ଆପଣ ଜାଣିଥିବେ, ଡିଜେଲରେ କଷ୍ଟ ବହୁତ ବଢ଼ିଯାଏ, ରନିଂ କଷ୍ଟ ଯଦି କହିବା ବହୁତ ବଢ଼ିଯାଏ, ମେଣ୍ଟେନାନ୍ସ କଥା କହିବା ବହୁତ ବଢ଼ିଯାଏ। ପେଟ୍ରୋଲ ଇଞ୍ଜିନ୍ର ଗୋଟେ ସୁବିଧା ହେଉଛି, ତା ଦେହରେ ମେଣ୍ଟେନାନ୍ସ କମ୍ କଷ୍ଟ ଆଉ ରନିଂ କଷ୍ଟ ଏଥିପାଇଁ ଅଧିକ, କାରଣ ତା ଦେହରେ ମାଇଲେଜ୍ କମ୍ ରହେ। କିନ୍ତୁ ଯେହେତୁ CNG ଆସୁଛି ଭାରି, ଆପଣଙ୍କ ମାଇଲେଜ୍ ବି ଭଲ ମିଳିବ, ଫାଷ୍ଟ କଥା। ସେକେଣ୍ଡରେ ହେଲା ଆପଣ ପଲ୍ୟୁସନ୍ ବି ଗାଡ଼ିରେ କମ୍ ହେବ। ଥାର୍ଡ଼ କଥା ହେଉଛି, ଆପଣଙ୍କର ଏଥିରେ ଦେଖିବାକୁ ମିଳିବ କ'ଣ, ବଢ଼ିଆ ବଢ଼ିଆ ଟେକ୍ନୋଲୋଜି ଅଛି। ଯେଉଁ ଲିକେଜ୍ କଥା କହିବା କି ହିଟ୍ ଇସ୍ୟୁ କଥା କହିବା, ସେ ଟେକ୍ନୋଲୋଜି ଫଳରେ ଆପଣଙ୍କର କହିବା ଆପଣ ଯେତେବେଳେ ଗ୍ୟାସ୍, ସେଇଟା ବି ଆଲୋଚନା କରିବା କିଛି ସମୟ ଭିତରେ। ଆଉ ଗୋଟେ କଥା ହେଉଛି, ଯେହେତୁ CNG ଆପଣ ପକାଇବେ, ଆପଣଙ୍କୁ ମାଇଲେଜ୍ ଅଧିକ ମିଳିବ ଆଉ ରେଞ୍ଜ ବଢ଼ିଯିବ। ଗାଡ଼ିର ରେଞ୍ଜ ଯେଉଁ ଆପଣ ମୁଣ୍ଡରେ ଥାଏ, ଗଲେ ପୁଣି ତେଲ ଟାଙ୍କି ଯିବାକୁ ପଡ଼ିବ, ତେଲ ଭର୍ତ୍ତି କରିବାକୁ ପଡ଼ିବ, ସେଇଟା ଆପଣ ମୁଣ୍ଡରୁ ହଟିଯିବ। ଆପଣ କଣ୍ଟିନ୍ୟୁଅସ୍ ବହୁତ ବହୁତ ବାଟ ଯାଇପାରିବେ ଏକା ସାଙ୍ଗରେ ଗୋଟେ ଥର ତେଲ ପକାଇକି। ଆଉ CNG ଯେହେତୁ ଆପଣ କହିବା ପୁରା କମ୍ ପଲ୍ୟୁସନ୍ କରେ, ପଲ୍ୟୁସନ୍ ବି କମ୍ ହେବ, ଗାଡ଼ିର ମେଣ୍ଟେନାନ୍ସ ଖର୍ଚ୍ଚଟା କମିଯିବ। କିନ୍ତୁ ଆପଣ ପେ ଲୋଡ଼୍ କହିବେ, 1000 କେଜି ଗାଡ଼ି ଆପଣ ନେଇକି ଯାଇପାରିବ, V20 CNG bifuel ଗାଡ଼ି। ତେବେ ଏ ଗାଡ଼ିରେ ଷ୍ଟେରିଂ କଥା କହିବା, ଇଲେକ୍ଟ୍ରିକ୍ ପାୱାର ଆସିଷ୍ଟେଡ଼ ଷ୍ଟେରିଂ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଷ୍ଟେରିଂ ତ ଆପଣଙ୍କୁ ମ୍ୟାନୁଭରିଂ ସିଟି ଭିତରେ ହେଉ କି ହାଇୱେରେ ହେଉ, ଭଲ ରେସ୍ପନ୍ସ ଦେଖିବାକୁ ମିଳିବ। ଆଉ ଗୋଟେ ମେନ୍ କଥା ହେଉଛି, ଏଇଟା ଆମର 8.8 ଫିଟ୍ ଡାଲା ହେଇକି ବି 5.25 ମିଟର ଆପଣଙ୍କୁ ଟର୍ଣ୍ଣିଂ ରେଡ଼ିୟସ୍ ଦେଖିବାକୁ ମିଳିବ।
ଆଉ ବେଷ୍ଟ ଜିନିଷ ହେଉଛି, ଏତେ ବଡ଼ ଡାଲା ହେଇକି ବି ଏତେ ଜିନିଷ ଲୋଡ଼୍ କରିକି ଆପଣ ଟର୍ଣ୍ଣିଂ ରେଡ଼ିୟସ୍ କମିଯାଉଛି। ଗୋଟାଏ ଥରରେ ଆପଣ କାଟିପାରିବେ ଗାଡ଼ି। ଧର ଛୋଟ ଜାଗା ଅଛି କି କଞ୍ଜେଷ୍ଟେଡ଼ ଜାଗା ଅଛି, ଗୋଟେ ଜାଗାରେ ଗାଡ଼ି କାଟିପାରିବ। ଲଙ୍ଗ୍ ଡେକ୍ ହେବା ସତ୍ତ୍ୱେ ବି ଆପଣ ଗୋଟେ ଜାଗାରେ ଗାଡ଼ି କାଟିକି ଆଉ ଟେନସନ୍ ବ୍ୟାକ୍ କରିବା ଦରକାର ନାହିଁ ହଜାର ଥର। ଆଉ ଦେଖନ୍ତୁ, ଏଇ ଯେଉଁ ଗାଡ଼ିର ଯେଉଁ V20 CNG ଗାଡ଼ିର ଆପଣ ଚେସିସ୍ଟା ବହୁତ ଷ୍ଟ୍ରଙ୍ଗ ଏଥିପାଇଁ ରହିବ, ହାଇଡ୍ରୋଫୋମିଂ ଟେକ୍ନୋଲୋଜିରେ ଆଉ ଷ୍ଟେଟ୍ ଅଫ୍ the art ଆମର ରୋବୋଟିକ୍ସରେ ସବୁ ଜିନିଷ ତିଆରି ହେଇଛି, ଯାହାଫଳରେ ଆପଣଙ୍କ ଯେଉଁ ଜଏଣ୍ଟସ୍ ସବୁ ରହିଛି, ୱେଲ୍ଡିଂ ଜଏଣ୍ଟସ୍ କଥା କହିବା ବହୁତ କମ୍ ରହିଛି, ଯାହାଫଳରେ ଗାଡ଼ିର ମଜବୁତି କଥା କହିବା ପୂର୍ବ ଅପେକ୍ଷା ବହୁତ ହି ଆପଣଙ୍କୁ ଅଧିକ ଦେଖିବା। ପୂର୍ବରୁ ତ ଗାଡ଼ି ଆହୁରି ମଜବୁତ ଥିଲା, ଏବେ କିନ୍ତୁ ଆହୁରି ପ୍ଲସ୍ ଯୋଡ଼ି ହେଇଯାଇଛି, ଯେହେତୁ ଆପଣଙ୍କ ହାଇଡ୍ରୋଫୋମିଂ ପ୍ରୋସେସ୍ରେ ତିଆରି ହେଉଛି, ୱେଲ୍ଡିଂ ଜଏଣ୍ଟସ୍ କମ୍ ଅଛି ଆଉ ଷ୍ଟେଟ୍ ଅଫ୍ the art ରୋବୋଟିକ୍ରେ ବି ଆପଣଙ୍କର ଜିନିଷ ତିଆରି ହେଉଛି। ଗାଡ଼ିର ମଜବୁତି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗାଡ଼ିର ଷ୍ଟାବିଲିଟି ହେଉ, ଗାଡ଼ି ଫିଲ୍ କରିବା କଥା ହେଉ, ଆପଣ ସେଇଟା କେମିତି କରିବେ? ଆପଣ ନିକଟସ୍ଥ ଡିଲରସିପ୍କୁ ଯାଇକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଜିନିଷ, ତାପରେ ଜାଣିପାରିବେ। ଆପଣ ଯଦି କିଣିବାର ଅଛନ୍ତି ଆଗକୁ, ମାନେ ମୁଣ୍ଡରେ ଅଛି କି ଭାବିବାର କି ଆପଣ ପିକଅପ୍ ଭ୍ୟାନ୍ ଆଣିକି ଗୋଟେ ଭଡ଼ାରେ ଦେବେ, ଯଦି ଇଣ୍ଟ୍ରା V20 ଉପରକୁ ଯାଉଛନ୍ତି, ଗୋଟେ ଥର ପେଟ୍ରୋଲ CNG ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେବାକୁ ଯେମିତି ନ ଭୁଲିବେ। ଦେଖନ୍ତୁ, ଯେଉଁ CNG ଆପଣଙ୍କର ରହୁଛି, ଆମର ଇଣ୍ଟ୍ରା V20 CNG ଗାଡ଼ି ଯେଉଁ ରହୁଛି, ବେଷ୍ଟ ଜିନିଷ ହେଉଛି ଫାଷ୍ଟ ଆପଣ ଯେଉଁ CNG ମିଳୁଛି, ଆପଣଙ୍କର ଗାଡ଼ିର NVH level ବହୁତ କମିଯିବ। ଯେଉଁଟା ନଏଜ୍ ଆସେ, ଭାଇବ୍ରେସନ୍ ଆସେ, ସେଇଟା ଆପଣଙ୍କର ବହୁତ କମିଯିବ। ଆଉ ବେଷ୍ଟ ଜିନିଷ ଏଇଟା ବି ରହିବ, ଆପଣଙ୍କର ଗାଡ଼ି ଆପଣ ଜାଣିଥିବେ ପେଟ୍ରୋଲ CNG ଗାଡ଼ିରେ ପ୍ରାୟତଃ ଆପଣ ପେଟ୍ରୋଲରୁ ଷ୍ଟାର୍ଟ ହୁଏ, ତାପରେ CNGକୁ ସିଫ୍ଟ ହୁଏ। ଏଥିରେ ସେମିତି ନାହିଁ, ଆପଣ ଡାଇରେକ୍ଟ CNGରୁ ଗାଡ଼ି ଷ୍ଟାର୍ଟ ହେଇପାରେ, ଯାହାଫଳରେ ଆହୁରି ଆପଣଙ୍କୁ ଏଫିସିଏନ୍ସି ଦେଖିବାକୁ ମିଳିବ। ଆଉ ଆପଣଙ୍କର ମାଇଲେଜ୍ କଥା କହିବା, ଏଥିରେ ବଢ଼ିଆ ରହିବ। ଆଉ ଗାଡ଼ିରେ ଆପଣଙ୍କ ଯେହେତୁ CNG ରହୁଛି, ମାଇଲେଜ୍ ସାଙ୍ଗକୁ ଆହୁରି ଜବରଦସ୍ତ ପରଫର୍ମାନ୍ସ ଦେଖିବାକୁ କେତେବେଳେ ମିଳିବ? ଯେତେବେଳେ ଆପଣ ଠିକ୍ସେ ଚଲେଇବେ। ଆପଣ ଗିୟର ସିଫ୍ଟ ଆଡ଼ଭାଇଜର ବି ଦେଇଛି, ଯାହାଫଳରେ ଫୁଏଲ୍ ଇକୋନୋମି ବି ଆପଣଙ୍କର ବଢ଼ିବ। ଡ୍ୟାସ୍ ଆମର କହିବା ଡ୍ୟାସବୋର୍ଡ଼ରେ ଆପଣ ମାଉଣ୍ଟେଡ଼ ହେଇଯାଇଛି କେଉଁଟା, ଗିୟର ବକ୍ସଟା, ଯାହାଫଳରେ ଆପଣ ଯଦି ପଶିକି ଆପଣଙ୍କର ପାସେଞ୍ଜର ସାଇଡ଼ରୁ ବି ପଶିକି ଚାହିଁବେ ଯାଇପାରିବେ ସେପଟୁ, କି ପାସେଞ୍ଜର ସାଇଡ଼ରୁ ପଶିକି ଯଦି ଡ୍ରାଇଭର ସାଇଡ଼କୁ ଆସିବା ପାଇଁ ଚାହିଁବେ ଯାଇପାରିବେ। ମଝିରେ ଆପଣଙ୍କର ଜାଗା ୱାକିଂ କ୍ୟାବିନ୍ କହିବା ବହୁତ ହି ବଢ଼ିଆ। ଆପଣ ଏପଟରୁ ସେପଟୁ ଆରାମସେ ଯାଇପାରିବେ ଗାଡ଼ି ଭିତରେ। ତ ଏଇ ଯେଉଁ ଗାଡ଼ି ପ୍ରଥମ ଥର ପାଇଁ V20 ଯେଉଁ ପିକଅପ୍ରେ CNG ଆସିଛି, ଏଥିରେ ଆପଣ ଅଲଗା ସବୁ ଗାଡ଼ି ଅପେକ୍ଷା CNG ଗାଡ଼ି ଅପେକ୍ଷା କ'ଣ ଅଲଗା ରହୁଛି? ଦେଖନ୍ତୁ, ଏଇ ଯେଉଁ CNG kit ଲାଗିଛି, ଯେଉଁ ଆମର ଲାଗିଛି ଟାଙ୍କିଟା, ସେଇଟା ଆପଣ ଷ୍ଟେନଲେସ୍ ଷ୍ଟିଲ୍ ଲାଗିଛି, ଲିକେଜ୍ ପ୍ରୁଫ୍ ଟୋଟାଲି ଗାଡ଼ିଟା ରହିବ। ମାଇକ୍ରୋ ସୁଇଚ୍ ବି ଗୋଟେ ଲାଗିଛି, ଯାହାଫଳରେ ଆପଣ ଯଦି ଫୁଏଲ୍ ଲିଡ଼୍ଟା, CNGର ଫୁଏଲ୍ ଲିଡ଼୍ ଯଦି ଓପନ୍ ରହୁଛି, ଧର ଆପଣ ପକାଇ ଦେଇଛନ୍ତି, ମନ ନାହିଁ ବନ୍ଦ କରିବା ପାଇଁ, ଦେନ୍ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବ ନାହିଁ ଯେପର୍ଯ୍ୟନ୍ତ ଫୁଏଲ୍ ଲିଡ଼୍ ଖୋଲା ଅଛି। ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଯଦି ଆପଣଙ୍କର ଦେଖିଲା ହିଟିଂ ମ୍ୟାନେଜମେଣ୍ଟ ଯଦି କହିବା, ହିଟ୍ ହେଲା କି କୌଣସି ବି ଅସୁବିଧା ହେଲା, ସେନ୍ସର ଏମିତି ଜାଗାରେ ଫିଟିଂ କରାହେଇଛି, ଆପଣଙ୍କର ଡାଇରେକ୍ଟ CNGରୁ ପେଟ୍ରୋଲକୁ କନଭର୍ଟ ହେଇଯିବ ଗାଡ଼ି। ଏଇଟା ଗୋଟେ ଜିନିଷ ରହିଲା। ଆଉ ଆପଣ ଫାୟାର ଏକ୍ସଟିଂଗୁଇସର ବି ବହୁତ ହି ବଢ଼ିଆ ଜାଗାରେ ଲାଗିଛି, ଯାହାଫଳରେ ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଠାକୁର ନ କରନ୍ତୁ, ଯଦି ବି କିଛି ପ୍ରୋବ୍ଲେମ୍, ଆପଣ ସାଙ୍ଗେ ସାଙ୍ଗେ ୟୁଜ୍ ବି କରିପାରିବେ। ଆଉ ଟେକ୍ନୋଲୋଜି କହିବା ଜବରଦସ୍ତ, ଆଉ କ୍ୱାଲିଟି ସବୁ ଜିନିଷ କହିବା, ଯେଉଁ ଯେଉଁ ଜିନିଷ CNG କିଟ୍ରେ ୟୁଜ୍ କରାଯାଇଛି, A1 quality ରହିଛି କି ନାହିଁ, ଆପଣ ଆକ୍ଚୁଆଲି ଜାଣିବା ପାଇଁ ଯାଇକି ଡିଲରସିପ୍ରେ ଜିନିଷ ଦେଖନ୍ତୁ, ପ୍ରତିଟି ଜିନିଷ ଭଲ ଟେଷ୍ଟ କରନ୍ତୁ, ଆପଣ ସବୁ ଜାଣିପାରିବେ। ମୁଁ ଯେଉଁ କହୁଛି ଆଉ ଆକ୍ଚୁଆଲି ଜିନିଷ ଭିତରେ କେତେ ସତ ରହୁଛି, କେତେ ଡିଫରେନ୍ସ ରହୁଛି, ସେଇଟା ଆପଣ ନିଜେ ଯାଇକି ହିଁ ଦେଖିପାରିବେ। ଦେଖନ୍ତୁ, ଏଇ ଗାଡ଼ିରେ ଆପଣ ଗାଡ଼ି ଟ୍ରାକିଂ କଥା କହିବା, ଗାଡ଼ିର ହେଲ୍ଥ କଥା ଟ୍ରାକିଂ କଥା କହିବା, ଜିଓ ଫେନ୍ସିଂ ବି ଆପଣ ଆମର ଜିଓ ଫେନ୍ସିଂ ବି ଗାଡ଼ିରେ ଲଗେଇ ପାରିବେ। ସବୁ ଜିନିଷ ରହିଛି। ଜିନିଷଟା ଯାଇକି ଦେଖନ୍ତୁ ଆପଣଙ୍କ ଡିଲରସିପ୍ରେ, ପାଖରେ ଯେଉଁଠି ବି ଡିଲରସିପ୍ରେ ଆଭେଲେବଲ୍ ଅଛି, ଆପଣ ଯାଇ ଦେଖନ୍ତୁ। ଆଉ ମେନ୍ ଜିନିଷ ହେଉଛି, ଯେହେତୁ CNG ରହୁଛି, ଆପଣଙ୍କ କଷ୍ଟ ଟୋଟାଲି କମିଯିବ। କଷ୍ଟ କମିଯିବା ଫଳରେ ଆପଣଙ୍କ ମାଇଲେଜ୍ ଆପଣଙ୍କୁ ଫାଷ୍ଟରେ ଭଲ ମିଳିବ, ଆଉ ଆପଣଙ୍କ ରେଞ୍ଜ ବଢ଼ିଯିବ, ଆଉ ଆପଣଙ୍କ ମେଣ୍ଟେନାନ୍ସ ବି କମିବ। ଆଉ ଯେହେତୁ ଟାଟାର ସବୁ କହିବା ସେନ୍ସର ସିଷ୍ଟମ୍ ବି ଆପଣ ବହୁତ ବଢ଼ିଆ ରହିଛି CNG, କାରଣ ବହୁତ ଲୋକ ମନରେ ଥାଏ CNGରେ କାଳେ କିଛି ଅସୁବିଧା ହେବ କି କ'ଣ ହେବ। ଯେମିତି ଆପଣଙ୍କୁ କହିଲି, ମାଇକ୍ରୋ ସୁଇଚ୍ ରହିଛି, ଆପଣଙ୍କ ଫୁଏଲ୍ ଲିଡ୍ ଓପନ୍ ଥିଲେ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବନି। ସେକେଣ୍ଡ କଥା, ଥର୍ମାଲ୍ ଇନସିଡେଣ୍ଟ ଯଦି କିଛି ବି ଦେଖିଲା, ସେ CNG ଆପଣ କଟଅଫ୍ କରି ପେଟ୍ରୋଲରେ ଗାଡ଼ି ଚଲେଇବ। ଆଉ ଫାୟାର ଏକ୍ସଟିଂଗୁଇସର ସବୁ ଅଲରେଡ଼ି କହିଦେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି। ଗାଡ଼ିରେ 2 ବର୍ଷ ଆପଣଙ୍କ ୱାରେଣ୍ଟି ଅଛି, 72,000 କିଲୋମିଟର ପର୍ଯ୍ୟନ୍ତ, ଯେଉଁଟା ଆପଣଙ୍କର ପ୍ରଥମ ଆସିବ। ଆଉ ଏମିତିଆ ଜବରଦସ୍ତ ଗାଡ଼ିର CNG ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଟାଟାର ବି ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ ମୁଁ ଲିପୁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।